ରାଜଧାନୀରେ କଙ୍ଗାରୁ କୋର୍ଟର ଦୃଶ୍ୟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଆତ୍ମହତ୍ୟା ଉଦ୍ୟମ। କମେଣ୍ଟ ମରାକୁ କେନ୍ଦ୍ର କରି ସର୍ବସାଧାରଣରେ ବାପ ପୁଅଙ୍କୁ ଆଣ୍ଠେଇ ଦେଲେ ଲୋକେ। ଏ ହେଉଛି ଭାଇରାଲ ଭିଡିଓର ଦୃଶ୍ୟ, ଯେଉଁଠି ଶହ ଶହ ଲୋକଙ୍କ ଗହଣରେ ଆଣ୍ଠେଇଛନ୍ତି ବାପ ପୁଅ। ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଖୋଦ୍ ଭୁବନେଶ୍ବର ବରମୁଣ୍ଡା ଗାଁର ଦୃଶ୍ୟ। ସାମାନ୍ୟ କମେଣ୍ଟ ମରାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକେ ଏକତ୍ରିତ ହୋଇ କଙ୍ଗାରୁକୋର୍ଟ ଆରମ୍ଭ କରିଥିଲେ। ସମସ୍ତଙ୍କ ସାମ୍ନାରେ କିଭଳି ତିନି ଜଣ ଆଣ୍ଠେଇଛନ୍ତି ଦେଖନ୍ତୁ। ଏହି ଘଟଣା ପରେ ଲୋକ ଲଜ୍ଜା ଭୟରେ ଜଣେ ପିଲା ଫିନାଇଲ ପିଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଯଦିଓ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ଖୋଲତାଡ଼ ଆରମ୍ଭ କରୁଛି। ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଆଇନ ବ୍ୟବସ୍ଥା ଥିବା ସତ୍ତ୍ୱେ କାହିଁକି କଙ୍ଗାରୁ କୋର୍ଟରେ କାନ ଧରି ବସିଲେ ତିନି ଜଣ ବ୍ୟକ୍ତି, ଯାହାକୁ ନେଇ ଖୋଲତାଡ଼ କରୁଛି ଖଣ୍ଡଗିରି ପୋଲିସ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।